ଓଡ଼ିଶାକୁ ମନ୍ଥିବ ବାତ୍ୟା ମୋନ୍ଥା। ଘୁ ଘୁ ହୋଇ ଆସୁଛି ଭୟଙ୍କର ବାତ୍ୟା। 1999 ମସିହାରେ ହୋଇଥିବା ମହାବାତ୍ୟାର ନାଁ କ'ଣ ଥିଲା? କିଏ କରେ ବାତ୍ୟାଗୁଡ଼ିକର ନାମକରଣ? ପୂର୍ବ ନିର୍ଦ୍ଧାରିତ ଥାଏ ନା ବାତ୍ୟା ହେଲେ ହିଁ ନାମକରଣ କରାଯାଏ? ଚାଲନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା। ସାମୁଦ୍ରିକ ଝଡ଼ର ଏଭଳି ନାମକରଣର ପରମ୍ପରା ବହୁ ଆଗରୁ ଚାଲି ଆସୁଛି। ତେବେ ସମୁଦ୍ରରେ ସୃଷ୍ଟି ହେଉଥିବା ପ୍ରତିଟି ବାତ୍ୟାର କିଛି ନା କିଛି ନାଁ ରହିଥାଏ, ଯାହା ପଛରେ ଅଛି ଏକ ରୋମାଞ୍ଚକର ଅର୍ଥ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ବାତ୍ୟାର ନାମକରଣ ଆରମ୍ଭ କେବେଠୁ ହେଲା। ବାତ୍ୟା ସମ୍ବନ୍ଧୀୟ ତଥ୍ୟକୁ ଟ୍ରାକ୍ କରିବା ପାଇଁ ସମସ୍ୟା ଉପୁଜିବାରୁ ଆରମ୍ଭ ହେଲା ବାତ୍ୟାର ନାମକରଣ। ପ୍ରଥମେ ପ୍ରଥମେ ସ୍ଥାନ, ନଦୀ, ପଶୁ ପକ୍ଷୀ ବା ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଏହାର ନାମକରଣ କରାଗଲା। କୁଇନ୍ସଲାଣ୍ଡର ନାମକରଣ ପାଣିପାଗ ବିଜ୍ଞାନୀ କ୍ଲେମାଣ୍ଟ ରେଜ୍ ବିଶ୍ୱରେ ପ୍ରଥମେ ବାତ୍ୟାର ନାମକରଣ ଆରମ୍ଭ କରିଥିଲେ। 1887ରୁ 1907 ପର୍ଯ୍ୟନ୍ତ ସେ ଅନେକ ବାତ୍ୟାର ନାମକରଣ କରିଥିଲେ। 1953 ମସିହାରେ ଆମେରିକୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଇଂରାଜୀ ଅକ୍ଷର ଏ ଠାରୁ ଡବ୍ଲ୍ୟୁରେ ଆରମ୍ଭ ହୋଇଥିବା ମହିଳାଙ୍କ ନାମ ଅନୁସାରେ ବାତ୍ୟାର ନାମକରଣ ଆରମ୍ଭ କରାଗଲା। ତେବେ ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ ମହିଳା ସଂଗଠନ ତରଫରୁ ଏହାକୁ ପ୍ରବଳ ବିରୋଧ ଯୋଗୁଁ ଏହି ଧାରା ବାଦ ପଡ଼ିଲା। 1978 ମସିହା ପରଠାରୁ ବାତ୍ୟାର ନାମକରଣ ଧାରାରେ ପୁରୁଷଙ୍କ ନାମ ମଧ୍ୟ ସାମିଲ ହେଲା। ଏବେ ଏହି ପ୍ରକ୍ରିୟା କିଛି ଦେଶକୁ ନେଇ ଗଠିତ ଗୋଷ୍ଠୀ ଦ୍ୱାରା ପ୍ରସ୍ତାବିତ ନାମକୁ ନେଇ କରାଯାଉଛି। ଯେମିତିକି ସମୁଦ୍ରରେ ଏବେ ମାଡ଼ି ଆସୁଥିବା ବାତ୍ୟା ମୋନ୍ଥାର ଅର୍ଥ ହେଉଛି ସୁବାସିତ ଫୁଲ ବା ସୁଗନ୍ଧ ଫୁଲ ବା ସୁନ୍ଦର ଫୁଲ। ଅକ୍ଷାଂଶ ବା ଦ୍ରାଘିମା ଅନୁଯାୟୀ ବାତ୍ୟାକୁ ଚିହ୍ନିଥାନ୍ତି ପାଣିପାଗ ବିଜ୍ଞାନୀ। ତେବେ ଏବେକା ସମୟରେ ଏହି ପ୍ରକ୍ରିୟା କିନ୍ତୁ କିଛି ଦେଶକୁ ନେଇ ଗଠିତ ଗୋଷ୍ଠୀ ଦ୍ୱାରା ପ୍ରସ୍ତାବିତ ନାମକୁ ନେଇ କରାଯାଉଛି। ତେବେ ଭାରତ ମହାସାଗର କ୍ଷେତ୍ରରେ ଥିବା ଆଠଟି ଦେଶ 2004 ମସିହାରେ ଏହି ନାମକରଣ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି ଆଠଟି ଦେଶ ଥିଲେ ଭାରତ, ବାଂଲାଦେଶ, ମାଳଦ୍ୱୀପ, ଓମାନ, ପାକିସ୍ତାନ, ମିଆଁମାର, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା। ତେବେ ପରବର୍ତ୍ତୀ ସମୟରେ ଅର୍ଥାତ୍ 2018 ମସିହାରେ ଇରାନ, କତାର, ସାଉଦି ଆରବ, ୟେମେନ ଏବଂ ୟୁଏଇ ଭଳି ଦେଶ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ସୃଷ୍ଟି ହେଉଥିବା କୌଣସି ସାମୁଦ୍ରିକ ଝଡ଼କୁ ନେଇ ଏହି 13ଟି ଦେଶ ହିଁ ନାମକରଣ ପାଇଁ ବିଚାର ବିମର୍ଶ କରୁଛନ୍ତି। ଝଡ଼ ସୃଷ୍ଟି ହୋଇଥିବା ସ୍ଥାନର ଅବସ୍ଥିତି ଏବଂ ଅଞ୍ଚଳକୁ ପରିଲକ୍ଷିତ କରି ନାଁ ଧାର୍ଯ୍ୟ କରାଯାଇଛି। ତେବେ ବଡ଼ କଥା ହେଉଛି, କୌଣସି ନାମକରଣ ଝଡ଼ର କମିଟି ଗଠନ କରେ ନାହିଁ, ବରଂ ଏହା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଆଲଫାବେଟ୍ ସିଷ୍ଟମ ମଧ୍ୟ ରହିଛି। ଯଦି ଭାରତ ମହାସାଗରରେ କୌଣସି ଝଡ଼ ସୃଷ୍ଟି ହୁଏ, ତେବେ ଆଲଫାବେଟ୍ ଅନୁଯାୟୀ ଯେଉଁ ଦେଶର ନାମ ପ୍ରଥମେ ଆସିବ, ସେହି ଦେଶ ନାମକରଣ କରେ। ଯେମିତିକି ପ୍ରଥମେ ବାଂଲାଦେଶ, ତାପରେ ଭାରତ ଏବଂ ପରେ କ୍ରମ ଅନୁଯାୟୀ ଅନ୍ୟ ଦେଶଗୁଡ଼ିକ ଦେଇଥାନ୍ତି। କିନ୍ତୁ ପ୍ରତିଟି ଥର ଭିନ୍ନ ଭିନ୍ନ ଦେଶ ବାତ୍ୟାର ନାମ ଦେଇଥାନ୍ତି। ଚଳିତ ବର୍ଷ ଅକ୍ଟୋବର ପ୍ରଥମ ସପ୍ତାହରେ ଆରବ ସାଗରରେ ଆସିଥିବା ବାତ୍ୟା ଶକ୍ତିର ନାଁ ଯେମିତି ଶ୍ରୀଲଙ୍କା ଦେଇଥିଲା, ତେବେ ଆଗକୁ ଆସୁଥିବା ସମ୍ଭାବ୍ୟ ବାତ୍ୟା ମୋନ୍ଥାର ନାଁ ଥାଇଲାଣ୍ଡ ଦେଇଛି। ୱାର୍ଲଡ ମେଟୋରୋଲୋଜିକାଲ ଅର୍ଗାନାଇଜେସନ ବା ଡବ୍ଲ୍ୟୁଏମ୍ଓର ଅଂଶୀଦାର ସମସ୍ତ ଦେଶ ଭିତରେ ବୁଝାମଣା ହୋଇଛି। ସାରା ପୃଥିବୀର ସାମୁଦ୍ରିକ ଜଳଭାଗକୁ ବିଭିନ୍ନ ଅଞ୍ଚଳ ଆଧାରରେ ବଣ୍ଟାଯାଇଛି। ତେବେ ସବୁ ଅଞ୍ଚଳର ଦେଶଗୁଡ଼ିକୁ ନେଇ ହୋଇଛି ବୁଝାମଣା। ଆଉ ଏହି ବୁଝାମଣା ଆଧାରରେ ପ୍ରସ୍ତୁତ କରାଯାଇଛି ନିର୍ଦ୍ଦିଷ୍ଟ ତାଲିକା। ସେହି ତାଲିକା ଆଧାରରେ ସ୍ଥିର ହୁଏ ସାମୁଦ୍ରିକ ବାତ୍ୟାର ନାମ। ତେବେ ଏଥିପାଇଁ କିଛି ନିୟମ ବି ରହିଛି। ସମୁଦ୍ରରେ ଯେଉଁ ଝଡ଼ ବାତ୍ୟାରେ ପବନର ବେଗ 61 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହୋଇଥାଏ, ତାହାର ହିଁ ନାଁ ନିର୍ଦ୍ଦିଷ୍ଟ ନାମ ଦିଆଯାଏ। ତେବେ ଗୋଲାର୍ଦ୍ଧରେ ଉତ୍ତର ଆଟଲାଣ୍ଟିକ୍ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ଆମେରିକାନ ନ୍ୟାସନାଲ ହରିକେନ୍ ସେଣ୍ଟର, କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ American Central Pacific Hurricane Centre, ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳ ପାଇଁ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଏବଂ ଉତ୍ତର ଭାରତ ମହାସାଗର ପାଇଁ ଭାରତୀୟ ପାଣିପାଗ କେନ୍ଦ୍ର ନାମକରଣର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।